ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମୁଡ଼କି ବନେଇବା, ଯେଉଁଟାକି ବହୁତ କ୍ରିସ୍ପି ହେଇଥାଏ, ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଏଇ ମୁଡ଼କିକୁ ଆପଣ ଥରେ ବନେଇକି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ ଆଉ ଯେତେବେଳେ ଇଚ୍ଛା ଖାଇପାରିବେ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ ବଡ଼ ବାଉଲରେ ଗୋଟେ କପ୍ ଚାଉଳର ଗୁଣ୍ଡ ଦେଇଦେଉଛି। ଏବେ ଏଥିରେ ଆମେ ଅଧା କପ୍ ବେସନ ଦେଇଦେବା। ତ ଆପଣ ଯେତିକି ଚାଉଳର ଗୁଣ୍ଡ ନେବେ, ତା'ର ଅଧା ସବୁବେଳେ ବେସନ ନେବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ଗୋଟେ ଛୋଟ ଚାମଚ ଧଳା ରାଶି ଦେଇଦେଉଛି। ଧଳା ରାଶି ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଏବେ ଏଥିରେ ମୁଁ 1/3 ଟି ସ୍ପୁନ୍ ଜୁଆଣିକୁ ହାତରେ ଏମିତି କ୍ରସ୍ କରିକି ଦେଇଦେଉଛି। ଏବେ ଏଥିରେ ଆମେ ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେବା ଆଉ ଆମ ମୁଡ଼କିରେ ବହୁତ ବଢ଼ିଆ କଲର୍ ଆସିବା ପାଇଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଏଠି ମୁଁ ହାଫ୍ ଟି ସ୍ପୁନ୍ ରାଗବାଲା ଲଙ୍କା ଗୁଣ୍ଡ ନେଇଛି। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରୁନି। ଏବେ ଏଥିରେ ଖାସ୍ତା ପାଇଁ ଆମେ 4 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ଏ ରିଫାଇନ୍ ତେଲ ବଦଳରେ ଆପଣ ଘିଅ କିମ୍ବା ବଟରକୁ ମେଲ୍ଟ କରିକି ମଧ୍ୟ ନେଇପାରିବେ। ତେବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିବା, ଯେମିତି ନିମକି ବନେଇଲା ବେଳେ ଆପଣ ଖାସ୍ତା ଦେଇଥାନ୍ତି ବା ତାକୁ ମିକ୍ସ କରିଥାନ୍ତି, ତ ସେଇଭଳିଆ ଆକୁ ମିକ୍ସ କରିବେ। ତ ଏମିତି ଗୋଟେ ମୁଠା କରିକି ଦେଖିବେ, ଯଦି ସେଇଟା ବାଇଣ୍ଡ ହେଇଯାଉଥିବ ଜାଣିବେ ଯେ ଖାସ୍ତା ପୁରା ଠିକ୍ ଅଛି, ନହେଲେ ଆଉ ଟିକେ ତେଲ କିମ୍ବା ଘିଅ ଦେଇକି ତାକୁ ମିକ୍ସ କରିନେବେ। ତ ଏବେ ଏଥିରେ ଆମେ ଗରମ ପାଣି ଏମିତି ଅଳ୍ପ ଅଳ୍ପ ଦେଇକି ତାକୁ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିବା। ତ ପାଣି ଏଠି ପୁରା ଗରମ ଅଛି, ସେଥିପାଇଁ ମୁଁ ଏଠି ସ୍ପୁନ୍ ସାହାଯ୍ୟରେ ମିକ୍ସ କରୁଛି। ଆଉ ଯେତେବେଳେ ପାଣି ଟିକେ ଥଣ୍ଡା ହେଇଯିବ ବା ଆପଣ ହାତରେ ଧରିକି ଚକଟି ପାରିବେ, ସେତେବେଳେ ହାତରେ ଭଲ ଭାବରେ ଚକଟି ନେବେ। ତ ଏଠି ଦେଖିପାରୁଥିବେ ମୁଁ ଆକୁ ଚକଟି ସାରିଲିଣି। ତ ହାତରେ ଲାଗିଯାଉଥିଲା, ସେଥିପାଇଁ ମୁଁ ଅଳ୍ପ କିଛି ରିଫାଇନ୍ ତେଲ ଦେଇକି ତାକୁ ଭଲ ଭାବରେ ଚକଟି ନେଉଛି। ତ ଏଠି ଆମର ମୁଡ଼କି ପାଇଁ ଡୋ ପୁରା ରେଡ଼ି ହେଇଗଲା। ଏବେ ଆକୁ ଆମେ କଭର୍ କରିନେବା ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିବା। ତ ତା ଭିତରେ ଆମେ ଛାଞ୍ଚକୁ ଏମିତି ତେଲରେ ଗ୍ରୀସ୍ କରିଦେବା। ତ ଏଠି ମୁଁ ଷ୍ଟାର୍ ଛାଞ୍ଚଟା ୟୁଜ୍ କରୁଛି। ତ ଏମିତି ପ୍ରଥମେ ଆପଣ ଛାଞ୍ଚକୁ ଭଲ ଭାବରେ ତେଲରେ ଗ୍ରୀସ୍ କରିନେବେ। ଏଠି ମୁଁ ଛାଞ୍ଚକୁ ଭଲ ଭାବରେ ଗ୍ରୀସ୍ କରି ନେଇଛି ଆଉ do rest କରିବାର ଆମର ଏଠି 15-20 ମିନିଟ୍ ହେଇଗଲାଣି। ତ ଏବେ ଆମେ ଆକୁ ଛାଞ୍ଚରେ ଦେଇଦେବା। ତ ଦେଖନ୍ତୁ, ମୁଁ କିଛି ଡୋ ନେଇକି ତାକୁ ଛାଞ୍ଚରେ ଦେଇଦେଉଛି। ତ ଉପରୁ ଅଳ୍ପ ଟିକେ ଜାଗା ଛାଡ଼ିକି ଆପଣ ଡୋକୁ ଦେବେ। ତ ଏମିତି ଡୋ ଦେଇସାରିଲା ପରେ ମୁଁ ଗୋଟେ ପ୍ଲେଟ୍କୁ ତେଲରେ ଗ୍ରୀସ୍ କରି ନେଉଛି। ତ ଆପଣ ଆ ଜାଗାରେ ବଟର୍ ପେପର୍ କିମ୍ବା ଫଏଲ୍ ପେପର୍ ମଧ୍ୟ ନେଇପାରନ୍ତି। ତ ଏଠି ଦେଖନ୍ତୁ, ଏବେ ଆମେ ମୁଡ଼କି ବନେଇବା ଷ୍ଟାର୍ଟ କରିବା। ତ ପ୍ଲେଟ୍ ଉପରେ ରଖିକି ଏମିତି ରାଉଣ୍ଡ ରାଉଣ୍ଡ ବୁଲେଇବେ। ତ ଯଦି ଆପଣଙ୍କର ଏମିତି ଗୋଲ ଗୋଲ ହେଉନି, ତ ଆପଣ ଲମ୍ବା ଲମ୍ବା ମୁଡ଼କି ବି ବନେଇ ପାରିବେ। ସେଟା ଆପଣଙ୍କୁ ମୁଁ ଲାଷ୍ଟରେ ଦେଖେଇବି କେମିତି ବନେଇବେ। ତ ଫାଷ୍ଟ ଫାଷ୍ଟ ଆପଣଙ୍କୁ ଟିକେ ଟାଇମ୍ ଲାଗିବ ବନେଇବା ପାଇଁ। ଗୋଟେ ଦୁଇଟା ବନେଇଦେଲେ ଆପଣ ଆକୁ ଇଜିଲି ବନେଇ ପାରିବେ। ତ ଏମିତି କରିସାରିଲା ପରେ ଆପଣ ଯେଉଁଠୁ ମୁଡ଼କି ବନେଇବା ଷ୍ଟାର୍ଟ କରିଥିବେ ଆଉ ଯେଉଁଠି ଶେଷ କରିବେ, ତାକୁ ଆପଣ ଭଲ ଭାବରେ ଏମିତି ବନ୍ଦ କରିନେବେ। ତ ଦେଖନ୍ତୁ, ଏଇଠି ମୁଁ ଯେମିତି କରୁଛି। ତ ଏଇଠି ମୁଁ କିଛି ମୁଡ଼କି ବନେଇ ନେଇଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମୁଡ଼କି ଏଇଠି ତିଆରି ହେଇଛି। ତ ଦେଖନ୍ତୁ, ଯଦି ଆପଣଙ୍କର ହେଉନି ଏମିତି ଗୋଲ ଗୋଲ, ଏମିତି ଆପଣ ଲମ୍ବା ଲମ୍ବା ମଧ୍ୟ ବନେଇ ପାରିବେ। ତ ଏଇଭଳିଆ ଆକୁ ଆମେ 3-4 ମିନିଟ୍ ବାହାରେ ଛାଡ଼ିଦେବା, ତାପରେ ଆମେ ଆକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଏଠି ରିଫାଇନ୍ ତେଲକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗରମ କରି ନେଇଛି। ଆଉ ପୁରୀ ଛାଣିଲା ବେଳେ ଆମେ ଯେମିତି ତେଲକୁ ଗରମ କରିଥାନ୍ତି, ସେମିତି ତେଲକୁ ଭଲ ଭାବରେ ଗରମ କରିନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମୁଡ଼କି ଗୁଡ଼ିକୁ ଆଡ଼୍ କରିବେ। ତ ଏମିତି ଆପଣ ଗୋଟେ ପିଠା ଖଡ଼ିକା ସାହାଯ୍ୟରେ ମୁଡ଼କିକୁ ନେଇକି ତେଲରେ ପକାଇବେ, ଯାହାଫଳରେ ବହୁତ ଇଜି ହେଇଥାଏ।
ସବୁ ମୁଡ଼କି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଟିକେ କମେଇ ଦେବେ ଆଉ ତାକୁ ପୁରା କ୍ରିସ୍ପି ହେବା ଯାଏଁ ଫ୍ରାଏ କରିନେବେ। ଆଉ ମୁଡ଼କି କିଛି ସମୟ ଫ୍ରାଏ ହେଲା ପରେ ତାକୁ ଆପଣ ଓଲଟେଇ ନେବେ, ତାପରେ ତାକୁ ଫ୍ରାଏ କରିବେ। ତ ସାଙ୍ଗେ ସାଙ୍ଗେ ବିଲକୁଲ ବି ଟଚ୍ କରିବେନି, ଟିକେ ଏମିତି ଟାଣ ହେଇଗଲା ପରେ ତାକୁ ଆପଣ ଓଲଟେଇ ନେବେ। ଆଉ ଯଦି ଆପଣ ଥଣ୍ଡା ତେଲରେ ମୁଡ଼କିକୁ ଫ୍ରାଏ କରିଦେବେ, ତାହେଲେ ମୁଡ଼କି ପୁରା ଟାଣ ହେଇଯିବ। ତ ତେଲର ଟେମ୍ପରେଚରକୁ ଧ୍ୟାନ ଦେବେ। ଏଠି ଦେଖିପାରୁଥିବେ, ମୁଡ଼କି ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି ଆଉ କ୍ରିସ୍ପି ମଧ୍ୟ ହେଇ ଆସିଲାଣି। ଏବେ ଆମେ ୟାକୁ ଛାଣି ନେବା। ଆଉ ସେମ୍ ପ୍ରୋସେସ୍ରେ ଆମେ ସବୁ ମୁଡ଼କି ଗୁଡ଼ିକୁ ଫ୍ରାଏ କରିକି ରେଡ଼ି କରିବା। ତ ମୁଡ଼କି ଛାଣିଲା ବେଳେ ସବୁବେଳେ ଆପଣ ତେଲର ଟେମ୍ପରେଚର ପ୍ରତି ଧ୍ୟାନ ଦେବେ, ତାହେଲେ ଯାଇକି ଆପଣଙ୍କର ମୁଡ଼କି ପୁରା କ୍ରିସ୍ପି ହେବ। ତ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ମୁଡ଼କି ବନେଇ ନେଇଛି। ଆଉ ଏଠି ଆମର ମୁଡ଼କି କେତେ କ୍ରିସ୍ପି ହେଇଛି, ମୁଁ ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖାଇ ଦେଉଛି। ତ ଏଇ ସେମ୍ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ମୁଡ଼କି ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କର ମୁଡ଼କି କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.